ମଞ୍ଚରେ ନେତା, ତଳେ ଚେୟାର ଫାଙ୍କା। ପାଟକୁରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ତେବେ ତିନି ପ୍ରମୁଖ ଦଳ ମଧ୍ୟରୁ ଟିକେଟ ତାଲିକାରେ ବିଜେପିରୁ ତେଜେଶ୍ୱର ପରିଡ଼ା, ବିଜେଡିରୁ ଅରବିନ୍ଦ ମହାପାତ୍ର ଓ କଂଗ୍ରେସରୁ ରତିକାନ୍ତ କାନୁନଗୋଙ୍କ ନାଁ ଘୋଷଣା କରାଯାଇଛି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଏବେ ପରିବର୍ତ୍ତନକୁ ନେଇ ଚା ଖଟିରେ ଆଲୋଚନା ଶୁଣିବାକୁ ମିଳୁଛି। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର ଡଗରପଡ଼ିଆଠାରେ ବିଜେଡି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ଡେରାବିଶ ଅଞ୍ଚଳର ଅନେକ ଆଗଧାଡ଼ିର ବିଜେଡି ନେତା ଓ କର୍ମୀ ଯୋଗ ଦେଇନଥିବା ସାଧାରଣରେ ଆଲୋଚନା ଜୋର ଧରିଛି, ଯାହାର ସତ୍ୟତା ବୟାନ କରୁଛି କାର୍ଯ୍ୟକ୍ରମରେ ଖାଲି ପଡ଼ିଥିବା ଅନେକ ଚେୟାର। ଶୁଣିବାକୁ ମିଳୁଛି, ଅରବିନ୍ଦଙ୍କ ପାଇଁ ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କ ଭୋଟ କମିବାର ସମ୍ଭାବନା ବଢୁଛି। ଅପରପକ୍ଷରେ ଯେଉଁ କର୍ମୀମାନେ ବାପା ବିଜୟ ମହାପାତ୍ରଙ୍କ ପାଇଁ କାର୍ଯ୍ୟ କରି ତିନି ତିନି ଥର ବିଧାନସଭାକୁ ପଠାଇ ପାରିନଥିଲେ, ଏବେ ସେହି କର୍ମୀଙ୍କ ହାତରେ ଅରବିନ୍ଦଙ୍କ ଭାଗ୍ୟ କେତେ ସୁରକ୍ଷିତ, ସେ କଥା ବା କିଏ କହିବ?
ନାଇଁ, ପୂର୍ବତନ ବିଧାୟକଙ୍କ କାର୍ଯ୍ୟକ୍ରମ ହିଁ ନଥିଲା ଏଠି। କାର୍ଯ୍ୟକ୍ରମ ଥିଲା ବିଧାୟକ ପ୍ରାର୍ଥୀ, ଆମର ସାଂସଦ ପ୍ରାର୍ଥୀ ଓ ଆମର ଅବଜର୍ଭର ଓ ଆମର କର୍ମୀମାନେ, ଆମ ଶୁଭେଚ୍ଛୁମାନେ ସମସ୍ତେ।
ଅନ୍ୟପକ୍ଷରେ ଅନେକ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରାଯାଉଥିବା କ୍ୟାମେରା ପଛପଟେ ଆଲୋଚନା ଆଗାମୀ ଦିନରେ ଅରବିନ୍ଦଙ୍କ ଭୋଟ ବକ୍ସ ପାଇଁ ବଢ଼ାଇବନି ତ ଅଡୁଆ? ତେବେ ଆଗାମୀ ନିର୍ବାଚନ ହିଁ କହିବ କେତେ ସଂଖ୍ୟାର ଭୋଟ ବ୍ୟବଧାନରେ ବିଜୟୀ ହେଉଛନ୍ତି ଅରବିନ୍ଦ। ପାଟକୁରାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।